ଓଡିଶା ରାଜ୍ୟର ଭିନ୍ନକ୍ଷମ ଅଯୁକ୍ତ ପଦବୀରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିକୁ ନିଯୁକ୍ତି ନିମନ୍ତେ ମିଳିତ ସ୍ୱର। ଓଡ଼ିଶାରେ ଭିନ୍ନକ୍ଷମ ସମ୍ପ୍ରଦାୟର ଏକ ଦୀର୍ଘ ଦିନର ଦାବି ହୋଇଆସୁଛି କି ଭିନ୍ନକ୍ଷମଙ୍କ ପାଇଁ ଜଣେ ଭିନ୍ନକ୍ଷମ ବ୍ୟକ୍ତିକୁ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ଭାବରେ ନିଯୁକ୍ତି କରିବା ପାଇଁ ଦାବି ହୋଇଆସୁଛି। କେନ୍ଦ୍ର ସରକାର ମଧ୍ୟ ଏହି ଗାଇଡଲାଇନ୍ ସପକ୍ଷରେ ରାୟ ଦେଇଥାନ୍ତି, ଯାହାକି ରାଜ୍ୟର 30ଟି ଜିଲ୍ଲାରେ ଭୋଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯାହା ସେମାନଙ୍କ ଦାବି ହେଉଛି କି ଜଣେ ଭିନ୍ନକ୍ଷମ ବ୍ୟକ୍ତିକୁ ହିଁ ଭିନ୍ନକ୍ଷମ ଆୟୁକ୍ତ ବିଭାଗରେ ନିଯୁକ୍ତି ପ୍ରଦାନ କଲେ ଭଲ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। କାରଣ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହିଁ ଭିନ୍ନକ୍ଷମର ଦୁଃଖ ବୁଝିପାରିବ ବୋଲି ସିଧାସଳଖ ଭାବରେ ସାଧାରଣ ଜନତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ବିଭାଗରେ ନିଜ ନିଜର ସମାଜକୁ ଆଗେଇ ନେବା ପାଇଁ ବିଭିନ୍ନ ବିଭାଗରେ ନିଯୁକ୍ତି କରାଯାଇଛି। ସେଥିପାଇଁ ଓଡ଼ିଶା ରାଜ୍ୟରେ ଭିନ୍ନକ୍ଷମ ଆୟୁକ୍ତ ବିଭାଗରେ ନିଯୁକ୍ତ କରାଯାଉ ବୋଲି ବିଭିନ୍ନ ମହଲରେ ଦାବି କରାଯାଉଛି।
ପରିଚୟ?
ମୋ ନାଁ ଜୟଦେବ ସାହୁ, କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚ ସେକ୍ରେଟାରୀ।
ତ ସାର୍, ବର୍ତ୍ତମାନ ଇଏ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଦେଖିବାକୁ ପାଉଛୁ ଇଏ କଳାହାଣ୍ଡି ସମଗ୍ର ଓଡ଼ିଶାରେ ଗୋଟେ କମିଶନର ପୋଷ୍ଟ ଯାହା ଅଛି, ସେଟା ସମସ୍ତଙ୍କର ମତ ହେଉଛି କି ଖାଲି ଗୋଟେ ଦିବ୍ୟାଙ୍ଗକୁ ଦିଆଯାଉ। ତ ଆପଣଙ୍କର ମତରେ କ'ଣ ଏଇଟା ଏ ପୋଷ୍ଟ ଦିବ୍ୟାଙ୍ଗକୁ ଦେବା କଥା ନା ଜେନେରାଲକୁ?
ଆକ୍ଚୁଆଲି ସାର୍ ଦେଖୁନ୍, ଏଇଟା ହେଉଛି ଦିବ୍ୟାଙ୍ଗ ଲୋକର ଲାଗି ଦିବ୍ୟାଙ୍ଗ ଲୋକଙ୍କୁ ହିଁ ଦେବା କଥା। କାଏଁ ଯେ ବେଲେ ଦିବ୍ୟାଙ୍ଗର ଦୁଃଖ ସୁଖ ଜେନେରାଲ ଲୋକ ବୁଝବାଟା ବହୁତ ପ୍ରୋବ୍ଲେମ୍ ଅଛି। ତ ସେ ଏକା ଠିକ୍ ହିସାବରେ ତାର ମ୍ୟାନେଜମେଣ୍ଟଟା କରିପାରିବେ।
ତ ବର୍ତ୍ତମାନ ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ତ ଦିବ୍ୟାଙ୍ଗ ଲୋକକୁ ଯଦି ଦିଆଯାଏ କମିଶନର ପୋଷ୍ଟ, ତ ଯେମିତି ସାଧାରଣ ଭାବରେ ପଦବୀ ପାଇଲେ ଲୋକମାନେ ରାଜନୀତି କରନ୍ତି, ତ ସେ ରାଜନୀତି ହେବ ନା, ଆପଣଙ୍କୁ କେମିତି ଲାଗୁଛି?
ସାର୍, ସେ ଯେତେବେଲେ ମାନେ ତାଙ୍କର ଯୋଗ୍ୟତା ଭିତ୍ତିରେ ଯଦି ଦିଆଯିବା ବେଲେ ସେ ଠିକ୍ ହିସାବରେ ମ୍ୟାନେଜମେଣ୍ଟଟା କରିପାରିବେ।
ବୋଲେ ଆପଣ ଆଶା କରୁଛୁ?
ହଁ ସାର୍।
ସାର୍।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସତ୍ୟନାରାୟଣ ଖରସେଲ।
ସାର୍, ବର୍ତ୍ତମାନ ଏବେ ଆପଣଙ୍କର ଗ୍ରାମ ପଞ୍ଚାୟତ ପଥଲାରେ ଯାହା ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଛି କି ସମଗ୍ର ଓଡ଼ିଶାରେ ଗୋଟେ ପୋଷ୍ଟ ଅଛି ଖାଲି ଦିବ୍ୟାଙ୍ଗମାନଙ୍କ କମିଶନର ପୋଷ୍ଟ, ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଦିବ୍ୟାଙ୍ଗମାନଙ୍କୁ ଦେବା କଥା ନା ଜେନେରାଲକୁ?
ଏ ଦିବ୍ୟାଙ୍ଗମାନଙ୍କୁ ହିଁ ଦେବା କଥା, କାହିଁକି ଦିବ୍ୟାଙ୍ଗ ହିଁ ସେ ତାର ନିଜର ଦୁଃଖ ସେ ବୁଝିପାରିବ। ଅନ୍ୟମାନଙ୍କୁ ଦେଲେ, ସାଧାରଣ ଲୋକକୁ ଦେଲେ ସେ କିଛି ତାର କିଛି କରିପାରିବ ନାହିଁ।
ତ ସାର୍, ଆପଣଙ୍କୁ କ'ଣ ଲାଗୁଛି, ଯଦି ଗୋଟେ ଦିବ୍ୟାଙ୍ଗ ଭାଇକୁ ଯଦି କମିଶନର ପୋଷ୍ଟ ଦିଆଯାଏ, ତ ସେ କମିଶନର ପୋଷ୍ଟକୁ ସେ ରାଜନୀତି କରିବା ନା କିଛି ଠିକ୍ ସମୟରେ ତୁଲେଇବେ?
ନା, ସେ ରାଜନୀତି କରିବନି, କାହିଁକି ସେ ନିଜେ ଗୋଟେ ଦିବ୍ୟାଙ୍ଗ, ସେ ତାର ଦୁଃଖ ହିଁ ବୁଝିବ। ସେ ଆଉ ଅନ୍ୟ ଭାଇମାନଙ୍କୁ ହିଁ ସେ ଦୁଃଖରେ ମାନେ ସାମିଲ କରିପାରିବ, ଆଉ ସେ ରାଜନୀତି କରିପାରିବେନି, ଏହା ମୁଁ ନିଶ୍ଚିତ ଏଇଟା।
କଳାହାଣ୍ଡି କେସିଙ୍ଗାରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।